ଏହି ଅଭିନେତ୍ରୀଙ୍କ ପ୍ରେମରେ ଉବୁଟୁବୁ ଗୋବିନ୍ଦା। ଖୁବ୍ ଶୀଘ୍ର ପତ୍ନୀ ସୁନୀତାଙ୍କୁ ଦେବେ ଛାଡ଼ପତ୍ର। ଅନେକ ଦିନ ହେବ ସ୍ୱାମୀ ସ୍ତ୍ରୀ ରହୁଛନ୍ତି ଅଲଗା। ଆଉ ସମ୍ଭାଳି ହେଉନି ପରିବାରର ଏ ଅସମ୍ଭାଳ ଝଡ଼। ହଁ ଦର୍ଶକ ବନ୍ଧୁ, ଗୋବିନ୍ଦା ଓ ତାଙ୍କ ସୁନ୍ଦରୀ ପତ୍ନୀ ସୁନୀତାଙ୍କୁ କିଏ ଅବା ନ ଜାଣେ। ଅନେକ ରିଆଲିଟି ଶୋରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳେ। ବାହାରୁ ସବୁକିଛି ଠିକ୍ ଜଣାପଡୁଥିଲେ ବି ଏବେ ଏବେ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ପରଦା ପଛର ଅକୁହା କାହାଣୀ ବୟାନ କରୁଛି। ଉଭୟଙ୍କ ଭିତରେ ଅନେକ ବର୍ଷ ହେବ ପାରିବାରିକ ବିବାଦ ଲାଗି ରହିଥିବା ବେଳେ ଉଭୟ ପରସ୍ପରଠାରୁ ଅଲଗା ହୋଇ ରହିଥାନ୍ତି। କୁହାଯାଉଛି, ଏ ବିବାଦ ପଛରେ ରହିଛି ଜଣେ ଅଳ୍ପ ବୟସୀ ଅଭିନେତ୍ରୀଙ୍କ ହାତ। ବଲିଉଡ ସୁପରଷ୍ଟାର ଅଭିନେତା ଗୋବିନ୍ଦା ଅଭିନୟ, ଡ୍ୟାନ୍ସ, ମଜାଳିଆ ଅନ୍ଦାଜ ପାଇଁ ସେ ବହୁତ ଫେମସ୍। ଏମିତିକି ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ବି ଚର୍ଚ୍ଚା ବହୁତ ଥର ଦେଖିବାକୁ ମିଳେ। କିଛି ଦିନ ତଳେ ଗୋବିନ୍ଦାଙ୍କ ଦେହରେ ଗୁଳି ବାଜିଥିଲା। ଜୀବନ ବି ବର୍ତ୍ତି ଯାଇଥିଲା ଅଳ୍ପକେ। ହସ୍ପିଟାଲରେ ଅସ୍ତ୍ରୋପଚାର ପରେ ବିପଦମୁକ୍ତ ହୋଇଥିଲେ ଗୋବିନ୍ଦା। ସେହି ସମୟ ମଧ୍ୟରେ ଗୋବିନ୍ଦାଙ୍କ ପତ୍ନୀ ସୁନୀତା ତାଙ୍କ ସହିତ ପାଖେ ପାଖେ ରହୁଥିବାର ମଧ୍ୟ ଦେଖିବାକୁ ମିଳିଥିଲେ। ଆଉ ତାଙ୍କର କେୟାର ନେଇ ସୁସ୍ଥ କରି ଘରକୁ ଫେରାଇ ଆଣିଥିଲେ ସ୍ତ୍ରୀ ସୁନୀତା। ହେଲେ ଏବେ ଗୋବିନ୍ଦା ଏବଂ ସୁନୀତାଙ୍କୁ ନେଇ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସୁଛି। ପ୍ରକୃତରେ ସୁନୀତା ପୂର୍ବରୁ କହିଥିଲେ ଯେ ସେ ଏବଂ ଗୋବିନ୍ଦା ଏକାଠି ରହୁନାହାନ୍ତି। ପ୍ରଶଂସକମାନେ ସେମାନଙ୍କର ପ୍ରେମ ଏବଂ ମିଠା ଏବଂ ଖଟା ଯୁକ୍ତି ଶୁଣିବାକୁ ଭଲ ପାଆନ୍ତି। ଯେତେବେଳେ ବି ଏହି ଯୋଡ଼ିକୁ ଏକାଠି ଦେଖାଯାଏ, ପ୍ରଶଂସକମାନେ ଏହାକୁ ଖୁବ୍ ପସନ୍ଦ କରନ୍ତି। କିନ୍ତୁ ନିକଟରେ ସୁନୀତା ଏବଂ ଗୋବିନ୍ଦାଙ୍କ ବିଷୟରେ ଏକ ଖବର ଆସିଛି, ଯାହା ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ନିକଟରେ ସାକ୍ଷାତକାରରେ ସୁନୀତା କହିଥିଲେ ଯେ ବିବାହକୁ 37 ବର୍ଷ ବିତିଗଲାଣି। ଏବେ ବୈବାହିକ ଜୀବନରେ ଝଡ଼ ଉଠିଛି। ଯଦି ସୂତ୍ରକୁ ବିଶ୍ୱାସ କରାଯାଏ, ତେବେ ସେମାନଙ୍କ ସମ୍ପର୍କରେ ଫାଟ ପଛରେ ଜଣେ ମରାଠୀ ଅଭିନେତ୍ରୀଙ୍କ ସହ ସମ୍ପର୍କ ବୋଲି ଚର୍ଚ୍ଚା ଜୋର ଧରିଛି। ଜଣେ 30 ବର୍ଷୀୟ ମରାଠୀ ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିଯାଇଛନ୍ତି ଗୋବିନ୍ଦା, ଆଉ ଯେଉଁଥିପାଇଁ କରୁଛନ୍ତି ପତ୍ନୀ ସୁନୀତାଙ୍କୁ ଅବହେଳା। ହେଲେ ଏ ବିଷୟରେ ଗୋବିନ୍ଦା କିମ୍ବା ସୁନୀତା କୌଣସି ବି ବୟାନ ଦେଇନାହାନ୍ତି। Bureau report, Odisha Bhaskar.